ଆଜ୍ଞା ଦେଖନ୍ତୁ, ଆମର ଦୁଇ ଦଫା ଦାବି ଅଛି। ଦୁଇ ଦଫା ଦାବି ଧରିକି ଆମେ ଦୀର୍ଘ 2 ଦିନ ହେବ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛୁ। ଏବଂ ଆମର ଦାବି ହେଲା ଯେ ଅଳିଆ ଯେଉଁ ସେଗ୍ରେସନ୍ ଯେଉଁ ବାଛିବା କଥା କହୁଛି ବିଏମ୍ସି ଠିକା ସଂସ୍ଥାଙ୍କ ମାଧ୍ୟମରେ, ଏଇଟା ବାଛିବା ସମ୍ଭବ ନୁହେଁ। କାରଣ ଯେ ଏମାନେ 8 ଘଣ୍ଟାରୁ 10 ଘଣ୍ଟା ଡ୍ୟୁଟି କରନ୍ତି। 8 ଘଣ୍ଟା 10 ଘଣ୍ଟା ଭିତରେ ଝାଡ଼ୁ ମାରିବେ ଏବଂ ଯଦି ସେଇ ଭିତରେ ଅଳିଆ ଉଠା କାମ ହେବ, ତାହେଲେ କାମ ନିହାତି ଭାବରେ ଲେଟ୍ ହେବ, ରାଜଧାନୀବାସୀ ଏଥିରେ ହନ୍ତସନ୍ତ ହେବେ। ଏବେ ଯେଉଁ ଦରମା କହୁଛି 9,000ରୁ 15,000 ଆମେ ଡିମାଣ୍ଡ କରୁଛୁ। ଆପଣ ଦେଖନ୍ତୁ, ରାଜଧାନୀରେ କେମିତି ଜଣେ 9,000 ଚଳିପାରିବ କେମିତି? କାରଣ ଆପଣ ଦେଖିଥିବେ ଯେ ସଫେଇ କର୍ମଚାରୀମାନେ ଏମାନେ ଗରିବ ଏବଂ ଖଟିକିଆ ଦିନ ମଜୁରୀ ଶ୍ରେଣୀର ଅନ୍ତର୍ଭୁକ୍ତ। ଏମାନେ ହାଇଫାଇ ସୋସାଇଟିର ନୁହେଁ। ଆଉ 9,000 ଟଙ୍କାରେ ଘର ଏମାନଙ୍କର କେମିତି ଚଳିବ? ତାଙ୍କର EMI ଅଛି, ଲୋନ୍ ଅଛି, ବହୁତ ପ୍ରକାର ବ୍ୟବସ୍ଥା, ତାଙ୍କର ଅସୁବିଧା ଗୁଡ଼ାକ ଅଛି। ଏଥିରେ ପାଠ ପଢ଼ାଇବେ, ଘର ସମସ୍ତ ଖର୍ଚ୍ଚ ବହନ କରିବେ, ତ ନିହାତି ଭାବରେ ତାଙ୍କ ଦରମା ବଢ଼ିବାର ଅଛି। ଯଦି ସବୁ ଡିପାର୍ଟମେଣ୍ଟ, ସବୁ ସର୍କଲରେ ଦରମା ବଢ଼ିପାରୁଛି, ତାହେଲେ ସଫେଇ କର୍ମଚାରୀମାନଙ୍କ ଦରମା କ'ଣ ପାଇଁ ବଢ଼ି ଯାଇପାରିବନି? ଯଦି ଆପଣ ସ୍ମାର୍ଟ ସିଟିର ମାନ୍ୟତା ପାଇଛନ୍ତି, ତାହେଲେ ଏମାନଙ୍କ ଯୋଗୁଁ ଆଜି ପାଇଛନ୍ତି। ଆପଣ ଯଦି ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼, ଯଦି ମେୟର ଯଦି ଆଜି ଆୱାର୍ଡ଼ ନେଇଛନ୍ତି, ପୂର୍ବରୁ ମଧ୍ୟ ପୋଲିସ କମିଶନର, ବିଏମ୍ସି କମିଶନର ପୂର୍ବରୁ ଥିଲେ କୁଳାଙ୍ଗେ ସାର୍, ସେ ବି ଯଦି ଆୱାର୍ଡ଼ ପାଇଛନ୍ତି, ସଫେଇ କର୍ମଚାରୀଙ୍କୁ ବେଶ କରିକି ପାଇଛନ୍ତି, ତାହେଲେ ଆଙ୍କମାନଙ୍କ ପ୍ରତି ଏତେ ଅବହେଳା କ'ଣ ପାଇଁ? ଆପଣମାନେ ଏସିରେ ବସିକି ଆମ ଉପରେ ଶାସନ କରିବେ, ଆମେ ଚୁପ୍ ହେଇକି ବସିକି ରହିବୁ? ଏଇଟା ଚେତାବନୀ ଦେଉଛୁ। ଯଦି ଆମର ଦାବି ପୂରଣ ନ ହୁଏ, ତାହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟବନ୍ଦ ଆନ୍ଦୋଳନ ହେବ ଏବଂ ଯାହା ବି ଭୟଙ୍କର ପରିଣତି ହେବ, ତେବେ ବିଏମ୍ସି ପ୍ରଶାସନ ଦାୟୀ ରହିବ। ଦୁଇ ଦଫା ଦାବି ରହିଛି। 9,000 ଟଙ୍କାରୁ ଦରମାଟା ଯେଉଁ ହେଉଛି ବେତନ ଅଛି, ମାସିକିଆ ବେତନ, ତାକୁ 15,000 ଅଭିବୃଦ୍ଧି କରାଯାଉ। ଏବଂ ଆଉ ଯେଉଁ ଅଳିଆ ବାଛିବା କଥା କୁହାଯାଉଛି, ଆପଣ ଜେଜିବି ପଏଣ୍ଟରେ ଅଲଗା ପିଲା ରଖନ୍ତୁ, ବାଛିବା ପାଇଁ ଅଲଗା ପିଲା ରଖନ୍ତୁ, ସେଟା ସମସ୍ୟାର ସମାଧାନ ହେଇପାରିବ। ଯଦି ଆପଣ ଆମ ସହିତ ବିଚାରଧାରା କରିବେନି, ଆମ ସହିତ ଆପୋଷ ସମାଧାନ କରିବେନି, ଆମକୁ ଡାକିବେ, ଗୋଟେ ହାରାସମେଣ୍ଟ କଲା ଭଳିଆ, ଗୋଟେ ଡରେଇଲା ଭଳିଆ, ଧମକେଇଲା ଭଳିଆ କଥାବାର୍ତ୍ତା କହିକି ଛାଡ଼ିବେ, ସେଥିରୁ ଆମେ ଡରିଯିବୁ? 20 ବର୍ଷରୁ 25 ବର୍ଷ ଆମେ ଏଠି ସେବା ଦେଇ ଯାଇଛୁ ରାଜଧାନୀକୁ। ଆମେ ଆମର ଭିକ ମାଗିବାକୁ ଆସିନୁ, ଆମେ ଆମର ହକ୍ ଅଧିକାର ନେବାକୁ ଆସିଛୁ। ଏବଂ ଆମେ ଯେତେ ପର୍ଯ୍ୟନ୍ତ ଆମେ ହକ୍ ଅଧିକାର ନ ନେଇଛୁ, ଆମେ ପଛଘୁଞ୍ଚା ଦେବୁନୁ। ତେଣୁକରି ଆପଣ ସରକାର ଯାହା କରିବା କଥା କରନ୍ତୁ। ଆଜି କିଛି କିଛି ୱାର୍ଡ଼ରେ ସ୍ଥାନୀୟ କର୍ପୋରେଟର ମାନେ ଯଦି ବିଏମ୍ସିଙ୍କ ସହାୟତାରେ, ସ୍ଥାନୀୟ ବିଏମ୍ସି ମେୟରଙ୍କ ସହାୟତାରେ, ସ୍ଥାନୀୟ କର୍ପୋରେଟରଙ୍କ ଜରିଆରେ କିଛି କିଛି ଲୋକଙ୍କୁ ଡରା ଧମକା କରିକି, ତାଙ୍କୁ ହାରାସମେଣ୍ଟ କରାଯାଇକି, ଆମ କାମରୁ ଛଟେଇ କରିଦେବାର ଧମକ ଦେଇକି ତାଙ୍କୁ ମାନେ ବାଧ୍ୟ ହେଇକି ବିଭିନ୍ନ ୱାର୍ଡ଼ମାନଙ୍କରେ କାମ କାର୍ଯ୍ୟ କରାଯାଉଛି। ନିହାତି ଭାବରେ ଏବଂ ଅଳିଆ ଗଦା ହେବ, ସମସ୍ୟାଟା ବଢ଼ିବ ଏବଂ ସମସ୍ୟାଟା ବଢ଼ିବା ପାଇଁ ମୁଖ୍ୟ ରୂପରେ ବିଏମ୍ସି ପ୍ରଶାସନ ଦାୟୀ ରହିବେ। ଆମେ ତ କହୁଛୁ ନା, ଆମ ସମସ୍ୟାର ସମାଧାନ କରିଦିଅନ୍ତୁ, ଆମେ ପୁଣି ଆମ କାର୍ଯ୍ୟସ୍ଥଳକୁ ଫେରିଯିବୁ। ଆମେ ମନା କରୁନୁ। ଆମ ସମସ୍ୟାର ନିରାକରଣ କ'ଣ ପାଇଁ କରୁନାହାନ୍ତି? ଏଠି ଏସି ତଳେ ବସିକି ତାମସା ଦେଖୁଛ? ଶୁଣନ୍ତୁ, ପୂର୍ବରୁ ବାରମ୍ବାର ଲିଖିତ ଆକାରରେ ଆମେ ସେମାନଙ୍କୁ ଅଭିଯୋଗ ଦେଇଛୁ ଆମ ସମସ୍ୟା ବିଷୟରେ। ସେମାନେ କେବଳ ମିଥ୍ୟା ପ୍ରତିଶ୍ରୁତି ଦେଇଛନ୍ତି, ଦିନ ପରେ ଦିନ ଗଡ଼େଇଛନ୍ତି। ସେମାନେ ଭାବୁଛନ୍ତି ଆମେ ଭକୁଆ। ଦେଖନ୍ତୁ, ଯଦି ପୂରଣ ନ ହୁଏ, ତାହେଲେ ଏଇ ଆନ୍ଦୋଳନ ଆଗକୁ ତୀବ୍ର ହେବ। ଏବଂ ଖାଲି ଭୁବନେଶ୍ୱର ନୁହେଁ, ଆମର ସବୁ ସର୍କଲରେ ଆମର କନେକ୍ସନ୍ ଅଛି। ପୁରୀ ହେଉ, କଟକ ହେଉ, ସମ୍ବଲପୁର ହେଉ, ଝାରସୁଗୁଡ଼ା, ସବୁ ଭୟଙ୍କର ଉପରେ ହେବ। ଏବେ ସବୁ ଜାଗାରେ ଆପଣମାନେ ଦେଖିଥିବେ, ସବୁ ଜାଗାରେ ଏବେ ସଫେଇ କର୍ମଚାରୀମାନଙ୍କ ଆନ୍ଦୋଳନ ଚାଲିଛି। ତ ଏଇଟା ଭୟଙ୍କର ହେବ। ଏଇଟା ଏଠି ସୀମିତ ରହିକି ରହିବନି, ଏ ଭୁବନେଶ୍ୱର ସହର ସୀମିତ ରହିବନି, ବହୁତ ତୀବ୍ର ହେବ ଆଗକୁ। ନା, ଯେଉଁମାନଙ୍କୁ ସେମାନେ ମୋଟିଭେଟ୍ କରିକି, ଡରେଇ ଧମକେଇ, ସେମାନେ ହାରାସମେଣ୍ଟ କରିକି କାର୍ଯ୍ୟ କରୁଛନ୍ତି, ତାଙ୍କ ସହିତ ଆମେ କଣ୍ଟାକ୍ଟ କରୁଛୁ, ତାଙ୍କୁ ଆମେ ବୁଝାଉଛୁ, ସମସ୍ୟା ଉପରେ ଆମେ ଆଲୋଚନା କରୁଛୁ। ତାଙ୍କମାନଙ୍କ ଉପରେ ଚେଷ୍ଟା କରିବୁ ଅଧିକରୁ ଅଧିକ ସଫେଇ କର୍ମୀମାନେ ଆମ ସାଙ୍ଗରେ ଜଡ଼ିତ ହୁଅନ୍ତୁ। ଯଦି ବି କିଏ ସେ ତାଙ୍କ ବାହାର ଲୋକ ଯଦି ଆଣିକି କାମ କରିବେ, ତାହେଲେ ନିହାତି ଭାବରେ ଆମେ ଚୁପ୍ ରହିବୁନି, ଆମେ ଆମର ଷ୍ଟେପ୍ ନେବୁ। ଷ୍ଟେପ୍ଟା ଯାହା ବି ନେବ, ସେଇଟା ଆମେ କହିପାରିବୁନୁ। ନିହାତି ଭାବରେ ପହଞ୍ଚିବ। ଏଇଟା ଦେଖାଯାଉନି, ଆଗାମୀ ଦିନରେ ଏଠି ଶହ ଶହ ଟ୍ରାକ୍ଟର, ଟ୍ରଲି, ଝାଡ଼ୁ ଏବେ ଅଳିଆ ଗଦେଇ ଦେବୁ ଏଇଗୁଡ଼ାକରେ। ନାଇଁ, ନିର୍ବାଚନକୁ ବେଶୀ କରିକି ଆମେ ଏଠି ବସିନୁ। ଆମେ ଇଲେକ୍ସନକୁ ବେଶୀ କରି ଏଇ ସମସ୍ୟାଟା ନିର୍ବାଚନ ପୂର୍ବରୁ ବି ହେଇଛି। ମୁଁ ପୂର୍ବରୁ ବାଇଟ୍ ଦେଇଥିଲି, ମୋ ମତାମତ ରଖିଲି ଯେ ଆମେ ଲିଖିତ ଆକାରରେ କୁଳାଙ୍ଗା ସାର୍ ଥିଲାବେଳେ, ପୂର୍ବ କମିଶନର ଥିଲାବେଳେ ଆମେ ଲିଖିତ ଆକାରରେ ଆମେ ନିଜର ସମସ୍ୟା ବିଷୟରେ ଅବଗତ କରିଛୁ। ଆମକୁ ପ୍ରତିଶ୍ରୁତି ଦିଆଯାଇଛି, କିନ୍ତୁ ପ୍ରତିଶ୍ରୁତି ଆମକୁ ରଖାଯାଇନି। ଯେଉଁ କାର୍ଯ୍ୟ ହେବା କଥା ସଠିକ୍ ୱେରେ ସେ କାମ ଠିକ୍ରେ ହେଇନି। ତେଣୁକରି ଆଜି ଆପଣ ଏଇ ଯେଉଁ ଦୁର୍ଦ୍ଦଶା ଦେଖୁଛନ୍ତି, ଏଇ ଧାରଣାରେ ଆଜି ଆମେ ନିହାତି ଭାବରେ ମିଥ୍ୟା ପ୍ରତିଶ୍ରୁତି ଦେଇଛନ୍ତି। ମିଛୁଆ ସରକାର, ମିଛୁଆ ପ୍ରଶାସନ, ମିଛୁଆ ଅଫିସର, ଲାଜ ଲାଗୁନି? ଗରିବ ଖଟିକିଆ ଦିନ ମଜୁରିଆମାନଙ୍କ ତାମସା ଦେଖୁଛ, ଖରାରେ ଠିଆ କରୁଛ। ଦମ ଅଛି ଆସିଲ, ଛିଡ଼ା ହବ, ଆମ ଭଳିଆ ଖରାରେ ଛିଡ଼ା ହୁଅ। ମୁଁ ନିଜେ ସଫେଇ କର୍ମଚାରୀ ଫ୍ୟାମିଲିରୁ ବିଲଙ୍ଗ କରେ। ତେଣୁକରି ଆମେ ସଦା ସର୍ବଦା ଭୁବନେଶ୍ୱରବାସୀଙ୍କୁ ଆମ ସେବା ଯୋଗାଇ ଦେଇଯାଇଛୁ। ଏସିରେ ବସିଲେ ମାନେ ସମସ୍ୟାର ସମାଧାନ ହୁଏନି। ବାହାରକୁ ଆସ, ଆମ ଭଳିଆ ଝାଡ଼ୁ ମାରିକି ଦେଖ, 8 ଘଣ୍ଟା ପରିଶ୍ରମ କରିକି ଦେଖ, ବେଲଚା ମାର, କୁକୁର ମଢ଼ ଆଉ ଅନ୍ୟାନ୍ୟ ସବୁ ଗୁଡ଼ାକ ଉଠାଅ, ନିଜ ହାତରେ ଡେଡ୍ ବଡି ଉଠାଅ, ଆମେ ଜାଣିବୁ ତମର କେତେ ତାକତ ଅଛି।
ଆଜ୍ଞା, କାଲି ଚେତାବନୀ ଦେବା ହେତୁ ଏପର୍ଯ୍ୟନ୍ତ ତାଙ୍କର ନିଦ ବି ଭାଙ୍ଗୁନି। କୌଣସି ସମସ୍ୟାର ତାଙ୍କ ସମାଧାନ କରିବା। ଆମେ ଗୋଟେ ପାହାଡ଼ ମାଗି ଦେଇନୁ, ରାଜ୍ୟ ସରକାର ଗୋଟେ ପାହାଡ଼ ମାଗି ଦେଇନୁ ଯେ ବିଏମ୍ସିକି କେଉଁଠି ନା କେଉଁଠି ପାହାଡ଼ରୁ ଟିକେ କଟିଗଲେ ପାହାଡ଼ କାଳେ ଗଳି ପଡ଼ିବ। ଆଜ୍ଞା, ସାଧାରଣ କଥାଟି କହିଥିଲୁ, 9,000ରୁ 15,000 ଟଙ୍କା ବୃଦ୍ଧି କରାଯିବ। ଆଉ କେଉଁଭଳି ଭାବରେ ସଫେଇ କର୍ମଚାରୀ ଭାଇ ଭଉଣୀମାନେ ଅଳିଆକୁ ସେଗ୍ରେସନ୍ କରିବେ ନାହିଁ ନା ଅଳିଆ ବାଛିବେ ନାହିଁ, ଏଇ ଦୁଇଟି ଜିନିଷ ଉପରେ ଆମେ ବାରମ୍ବାର ଆଲୋଚନା କରୁଛୁ। କେଉଁଠି ନା କେଉଁଠି ତାର ସମାଧାନ ବାଟ ଫିଟୁନି। କେବଳ ଏତିକି ଆମକୁ କଥାଟି ମିଳୁଛି ତାଙ୍କ ମୁହଁରୁ ଶୁଣିବାକୁ, ଆମ ହାତରେ କୌଣସି କ୍ଷମତା ନାହିଁ ଯେ ତମମାନଙ୍କର ସମସ୍ୟା ଯେଉଁ ଅଛି, ଖାସ୍ କରିକି 9,000ରୁ 15,000 କରିବା ପାଇଁକି ଆମ ପାଖରେ ସେ ପାୱାର ନାହିଁ। ଯେଉଁ ଏତିକି ଯେଉଁ କହୁଛନ୍ତି, ସେଇ କଥାକୁ ନେଇକି କେଉଁଠି ନା କେଉଁଠି ଆମକୁ ଗୋଟେ ବାଧିଲା ଲାଗିଲା। ଆମେ ସେଥିପାଇଁ ରାଜଧାନୀରେ କାର୍ଯ୍ୟ 2 ଦିନ ହେଲାଣି ବନ୍ଦ କରି ରଖିଛୁ। ଯେଉଁଭଳି ଭାବରେ ଜନସାଧାରଣମାନେ, ସାଧାରଣ ଲୋକମାନେ ଯେଉଁଭଳି ଭାବରେ ହୀନ ଅବସ୍ଥା ହେଉଛନ୍ତି, ଏଇ ଅଳିଆ ଦୁର୍ଗନ୍ଧ ଠାରୁ ଲଗେଇକି ଅଳିଆ ପର୍ଯ୍ୟନ୍ତ, ଆମର ଦେଖିବେ ଆଜି 2 ନମ୍ବର ପଟରେ ଗୋଟେ କୁକୁରଟି ମରିକି ପଡ଼ିଛି, ଯେଉଁଭଳିଆ ଗନ୍ଧ ହେଉଥାଏ, ତାକୁ ମୁଁ ନିଜ ଆଖିରେ ଦେଖିକି ଆସିଛି। ଆଜ୍ଞା ଦେଖନ୍ତୁ, ଆଙ୍କରି ଭୁଲ ପାଇଁକି ଆଜି ପବ୍ଲିକ ଲୋକମାନେ ଭାରି ଅସୁବିଧାରେ ଫେସ୍ କରୁଛନ୍ତି। ସେଥିପାଇଁକି ମୁଁ ଅନୁରୋଧ କରୁଛି ରାଜ୍ୟ ସରକାରଙ୍କୁ, ଅନୁରୋଧ କରୁଛି ବିଏମ୍ସିକୁ, ଆମେ ଯେଉଁ ବିଶ୍ୱାସ ରଖିକି ଏଇଠିକି ଆସିଛୁ, ଆର ସମାଧାନ ତୁରନ୍ତ ଆଜି କରିଦିଅନ୍ତୁ, ଆମ କାର୍ଯ୍ୟକୁ ଆମେ ଫେରିଯିବୁ। ନଚେତ୍ ଯଦି ଆପଣମାନେ ଚାହୁଁଥିବେ ଯେ ରାଜଧାନୀ ଭୁବନେଶ୍ୱରକୁ ସ୍ମାର୍ଟ ସିଟି ନମ୍ବର 1 ଦେଇଥିବା ମାନ୍ୟତା, ପ୍ରତ୍ୟେକ ସଫେଇ କର୍ମଚାରୀ ଭାଇ ଭଉଣୀମାନେ ଆମ ରାଜଧାନୀ କି ଅଳିଆର ପାହାଡ଼ ବନଉ ବୋଲି ସେ ବନେଇକି ଦେଖେଇଦେବେ। ସେତିକି ନ ହେଇକି ତାର ସମାଧାନ କେଉଁଭଳି ହେଇପାରିବ, ଆପଣ ସେଇଟାକୁ ବିଚାର କରନ୍ତୁ। ଆଉ କୌଣସି ଲୋକଙ୍କ ପ୍ରତିନିଧିମାନଙ୍କୁ ଲଗେଇକି ୱାର୍ଡ଼ରେ କୌଣସି ସଫେଇ କର୍ମଚାରୀ ଭାଇ ଭଉଣୀମାନଙ୍କୁ ଧମକାନ୍ତୁନି, କାର୍ଯ୍ୟକୁ ତାଙ୍କୁ କରିବା ପାଇଁ ତା କାର୍ଯ୍ୟ କୁହନ୍ତୁ ନାହିଁ। ନଚେତ୍ ଆପଣ ଧମକେଇବେ, ଏଇଭଳି ରାଜଧାନୀ ପାହାଡ଼ ହେଇକି ରହିଥିବେ, ସେ ପାହାଡ଼ ଉପରୁ ଆପଣ ଚଢ଼ିବା ପାଇଁକି ଆପଣଙ୍କର ନିଶ୍ୱାସ ଯିବନି, ଆମେ କହିଦେଉଛୁ। ଏତିକି ଅନୁରୋଧ କରିକି ହାତ ଯୋଡ଼ିକି କହୁଛି, ସମସ୍ତେ ଜନସାଧାରଣ ଏବଂ ପବ୍ଲିକଙ୍କୁ ଅନୁରୋଧ କରୁଛି, ଏଇ ସଫେଇ କର୍ମଚାରୀ ଭାଇ ଭଉଣୀମାନଙ୍କ ପାଇଁ ସ୍ୱର ଉଠାଇବାକୁ ଅନୁରୋଧ କରୁଛୁ। ଆମ ସବୁ ୱାର୍ଡ଼ର ପ୍ରତିନିଧିମାନଙ୍କୁ ଆମ ପାଇଁକି ବାହାରିକି ଦିପଦେ କହିକି ଆମର ସମସ୍ୟାକୁ ତୁରନ୍ତ ସମାଧାନ କରିବା ପାଇଁ। ଆଜ୍ଞା ଶୁଣନ୍ତୁ, କଣ୍ଟ୍ରାକ୍ଟ ଯେତେବେଳେ ବିଏମ୍ସି ଠିକାଦାରକୁ ହାତ ଟେକିକି ଦେଇଦେଲେ, ଆମେ ଠିକା ହିସାବରେ ଆମେ କାମ କରୁଛେ। କେଉଁଠି ନା କେଉଁଠି ଠିକା କେତେ ଟଙ୍କା ନେଉଛନ୍ତି ଆଙ୍କଠୁ, ଆମକୁ ସେ ତଥ୍ୟ ଦେଖାଯାଇନି। ଆଜ୍ଞା ଶୁଣନ୍ତୁ, ଗୋଟେ ହେଲା ଜାଗୃତି, ଗୋଟେ ହେଲା hour land, green circle, Harshvardhan Reddy, PMR, ପ୍ରତିଶୁ, ଏମାନେ ଯେଉଁ 6ଟି ଯାକ ଏଜେନ୍ସି ନେଇ କାମ କରୁଛନ୍ତି, ତାର ସଠିକ୍ ତଥ୍ୟ, ଲେବରଙ୍କର କେତେ ପଇସା ଦିଆଯାଉଛି, ଏନ୍ଏଚ୍ ରୋଡ଼ରେ ଯେଉଁମାନେ କାମ କରୁଛନ୍ତି ତାଙ୍କ ମାନଙ୍କର କେତେ ଲେବର ଚାର୍ଜ, ତାକୁ ମଧ୍ୟ ସେ ତଥ୍ୟ ଆମକୁ ଦେଖାଯାଇନି। ଯେଉଁମାନେ ଝାଡ଼ୁଦାର ଝାଡ଼ୁ ମାରୁଛନ୍ତି ତାଙ୍କର କେତେ ମଜୁରୀ, ତାକୁ ବି ମଧ୍ୟ ଦେଖାଯାଉନାହାନ୍ତି। ଆଜ୍ଞା ସମ୍ପୂର୍ଣ୍ଣ ଭାବରେ ବିଏମ୍ସି ଆମକୁ ବାଧକ ସାଜୁଛନ୍ତି, ଆମକୁ କହୁଛନ୍ତି ଭୁଆଁ ବୁଲେଇକି ଯେ କି ଆଜ୍ଞା ସେ ଏଜେନ୍ସିକୁ ଦେଉଛନ୍ତି ଠିକାଦାରମାନଙ୍କୁ କେତେ, ଠିକାଦାରମାନେ କେତେ ନେଉଛନ୍ତି, ଆମକୁ ସେଇ ତଥ୍ୟ ଦେଖାଯାଉନି। ଆମେ ଯେତେବେଳେ ଠିକାଦାରକୁ ତଥ୍ୟ ମାଗୁଛୁ, ସେମାନେ କହୁଛନ୍ତି ଯେ ବିଏମ୍ସିଠୁ ତୁମେ ଆଣିପାରିବ ଆମେ କେତେ ପଇସା ନେଉଛୁ। ଆମକୁ ଯଦି କୌଣସି ପ୍ରକାରେ କିଏ ସ୍ୱର ଉଠେଇଲେ, ଆଖି ଦେଖେଇଲେ, ଆମେ ତାକୁ କାମରୁ ବିଦାୟ କରିଦେବୁ। ଆଜ୍ଞା ଏଇ ଜନସାଧାରଣଙ୍କ ସେବା କରିବା ପାଇଁ ମାନେ ଆସିଛନ୍ତି, ଯଦି ଆଙ୍କୁ ଏଇଭଳି ଧମକ ଦିଆଯିବ ଗରିବ ଖଟିକା, ଆଜ୍ଞା ପ୍ରତିବାଦ କରିଲେ ଚାକିରିରୁ ବାହାର କରାଯିବ, ପ୍ରତିବାଦ କରିଲେ ତମକୁ ଜେଲରେ ପୁରାଯିବ, ପ୍ରତିବାଦ କରିଲେ ତମକୁ ମରାଯିବ ଲୋକ ଲଗେଇକି। ସିଏ ଯିଏ ବି ସେଇ ଗୁଣ୍ଡାରାଜ ଚଲଉ, କିନ୍ତୁ ଏ ସଫେଇ କର୍ମଚାରୀ ଭାଇ ଭଉଣୀମାନେ ତାଙ୍କ ଗୁଣ୍ଡାରାଜର କଥାକୁ ଆଗ୍ରହୀ ସ୍ୱୀକାର କରିବେନି, ଉଲ୍ଟା ଇଏ ଜବାବ ଦେବେ। ଆଉ ଆଗକୁ କ'ଣ ଅଛି କ'ଣ ନାହିଁ ଭଲ ଭାବରେ ଆମେ ସମସ୍ତେ ଡିସାଇଡ଼୍ କରିଦେଇଛୁ। ଆମର କୌଣସି ପ୍ରକାର ସମସ୍ୟା ସମାଧାନ ନ ହୁଏ ତ ସେ ଗୁଣ୍ଡାରାଜଙ୍କର ଯେଉଁ କଥା ଚାଲିଛି ତାକୁ ଏକଦମ ଆମେ ଗ୍ରହଣ ନ କରିକି ଆମେ ଉଚିତ ଜବାବ ଦେଇଦେବୁ। ଆଜ୍ଞା ନିଶ୍ଚିତ ଭାବରେ ଆଜିକୁ 2 ଦିନ ହେଲାଣି, ଆପଣ ଦେଖିଦେବେ 2 ଦିନ ପୂର୍ବରୁ ରାଜଧାନୀର ଅବସ୍ଥା କ'ଣ ହେଇକି ପଡ଼ିକି ରହିଛି। ଗଳି ଗଳିରେ ମାନେ ଏତେ ଦୁର୍ଗନ୍ଧ ସୃଷ୍ଟି ହେଉଛି। ରାଜ୍ୟ ସରକାରଙ୍କ ଗୋଟେ ମୋତେ ଲାଗୁଛି କେଉଁଠି ନା କେଉଁଠି ତାଙ୍କ ଗନ୍ଧଟା ବୋଧେ ବାଜିନି, ଆଜି ହୁଏତ ବାଜିପାରେ ମୋତେ ଲାଗୁଛି। ଯଦି ବାଜି ତ ପାରେ ସମାଧାନ ହେଇଯିବ, ଯଦି ଗନ୍ଧଟି ନ ଯିବ ତାହେଲେ ମୋତେ ଲାଗୁଛି ପୁଣି ଥର ସେ ଚାହିଁବେ ଯେ ଗନ୍ଧଟା ଷ୍ଟାର୍ଟ ହଉ ତାପରେ ସମାଧାନ କରିବୁ। ଆଜ୍ଞା ବାରମ୍ବାର ମିଳୁଛି ଏଇଭଳି କଥା, ପ୍ରତିଶ୍ରୁତି ଆମକୁ ମିଳୁଛି। ଆଜି ବି ଯଦି ଲଲିପପ୍ ଦେବାକୁ ଚାହିଁବେ, ଲଲିପପ୍ ଛୋଟବେଳୁ ଖାଇ ଖାଇ ଆସିଛୁ, ବଡ଼ ହେଇଛୁ, ବର୍ତ୍ତମାନ କେମିତି କେଉଁଭଳି ଭାବରେ ଯେଉଁଭଳି ପାହାଡ଼କୁ ଆମର ଇଏ କଟାଇକି ପାହାଡ଼ ତିଆରି କରେ ଅତି ସୁନ୍ଦର ଲାଗେ, ସେଇଭଳି ରାଜଧାନୀକି ଯେଉଁଭଳି ସୁନ୍ଦର କରି ରଖିଛୁ, ଆମେ ଲଲିପପ୍ ତାଙ୍କୁ ଦେବୁ, ପାହାଡ଼ ଦେଖିବ ଆସ, ରାଜଧାନୀରେ କେଉଁଭଳିଆ ତିଆରି ଚାଲିଛି। ଯଦି ଏ କଥା ନ ପହଞ୍ଚେ, ଆପଣ ଯଦି ଚେତାବନୀ ନ ପାଆନ୍ତି, କୌଣସି ସମସ୍ୟାର ସମାଧାନ ଆଜି ନ ହୁଏ, ତାହେଲେ ସଫେଇ କର୍ମଚାରୀଙ୍କର ଯେଉଁ ଏକତା, ତାଙ୍କ ବଳ ସେ ଆପଣମାନଙ୍କୁ ଦେଖେଇଦେବେ। ଆମେ କେଉଁ ଧମକ ଦେଉନୁ, ଆପଣମାନେ ଦେଉଛନ୍ତି ଧମକ।